ନା, ଆମେ ମନା କରିଛୁ। କଲଚର, ସଙ୍ଗୀତ, ନାଚ ଫାଚ, ଗୀତ ସେ ଅଲଗା, ଓଡ଼ିଶୀ ଫୋଡ଼ିଶୀ। ଇଏ ପାଇକ, ଇଏ ଗଦା ବୁଲେଇବ, ଖଣ୍ଡା ବୁଲେଇବ, ଶୂନ ଭାଙ୍ଗିବ, ମୁହଁକୁ ଥୋଇବ, ବକ୍ସିଂ କରିବ। ଆଜିକାଲି ଦୁନିଆ ଇନଷ୍ଟ୍ରୁମେଣ୍ଟ ବାହାରିଲାଣି। ପାଇକ, ଏ ରାଜ୍ୟକୁ କିଏ ବଞ୍ଚେଇକି ରଖିଛି? ଏ ଦେଶକୁ କିଏ ବଞ୍ଚେଇକି ରଖିଛି? ପାଇକମାନେ। ଏ ତିରଙ୍ଗ ପତାକା ଇଜ୍ଜତ ରଖିଛି କିଏ? ପାଇକମାନେ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଯୋଉ ପାଇକ ପରମ୍ପରା ଅନୁସାରେ ଭାରତର ସମ୍ମାନ ରହିଛି କେମିତି? ପାଇକଙ୍କ ପାଇଁ। ପାଇକ, ସ୍ୱତନ୍ତ୍ର ପାଇକ। ମୁଁ ସ୍ପୋର୍ଟସ ବିଭାଗ ତରଫରୁ ପାଇକ ମାନଙ୍କୁ, ସର୍ଦ୍ଦାର ମାନଙ୍କୁ ପେନସନ ଦେଇଥିଲି। ତେଣୁ ପାଇକ ସ୍ପୋର୍ଟସ ବିଭାଗରେ ରହିବା ଆବଶ୍ୟକ। କିଛି ଏଇନେ ଆକୁ ଘୋଷଣା କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, କୁଆଡ଼େ ଗଲା? ତାପରେ ଗୋଟେ କାଉଣ୍ଟର ବାହାରିଲା, ନାଇଁ, ପାଇକ ବିଦ୍ରୋହ ହଉଛି ସେକେଣ୍ଡ, କିନ୍ତୁ ଆମର 1817 ପାଇକ ବିଦ୍ରୋହ ବରୁଣେଇ ତଳେ ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ। ତେଣୁ ଆମଟା ପୁରା ସମ୍ପୂର୍ଣ୍ଣ ସତ୍ୟ। ମୁଁ କହୁନି, ଇତିହାସ କହୁଛି, ଲେଖା ଅଛି 1817 ଫାଷ୍ଟ ପାଇକ ବିଦ୍ରୋହ।